ଦର୍ଶକ ବନ୍ଧୁ, ଆମେରିକାରେ ଘଟିଥିବା କିଛି ଦୁର୍ଘଟଣା ଏବେ ଭାରତର ବାୟୁସେନାର ଚିନ୍ତାକୁ ବଢ଼ାଇ ଦେଇଛି। ଏ ପ୍ରସଙ୍ଗ ଏକ ଜଟିଳ ପ୍ରସଙ୍ଗ। ଏଇଥିପାଇଁ ଏବେ ଆମେରିକାର ଘଟଣାକୁ ନେଇ ଭାରତର ବାୟୁସେନା ଏବେ ଚିନ୍ତାରେ ପଡ଼ିଛି। ଏ ଘଟଣା କ'ଣ? କାହିଁକି ଭାରତର ବାୟୁସେନା ଆମେରିକାରେ ଘଟିଥିବା ଦୁର୍ଘଟଣା ପାଇଁ ଚିନ୍ତାଜନକ ସ୍ଥିତିରେ ରହିଛି? କେବଳ ସ୍ଥିତିରେ ରହିନାହିଁ, ଏଥିପାଇଁ ଏକ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇ। ଘଟଣା ହେଉଛି ଚିନୁକ୍ ହେଲିକପ୍ଟରକୁ ନେଇ। ଆମେ ସମସ୍ତେ ଜାଣିଛେ, ଭାରତୀୟ ବାୟୁସେନାର ସବୁଠାରୁ ବଡ଼ ଶକ୍ତି ହେଉଛି ଚିନୁକ୍ ହେଲିକପ୍ଟର, ଯାହାକୁ CH-47 Chinook helicopter ବୋଲି କୁହାଯାଏ। ଭାରତୀୟ ବାୟୁସେନାରେ ପ୍ରାୟ 15ଟି ଚିନୁକ୍ ହେଲିକପ୍ଟର ବର୍ତ୍ତମାନ କାର୍ଯ୍ୟରତ। ଭିଏତନାମ ଠାରୁ ଆରମ୍ଭ କରି ଆଫଗାନିସ୍ତାନର ଯୁଦ୍ଧ ପର୍ଯ୍ୟନ୍ତ ସବୁଠି ଚିନୁକ୍ର ସଫଳତା ଦେଖିବାକୁ ମିଳିଛି। କିନ୍ତୁ ଏମିତି କ'ଣ ଘଟଣା ଘଟିଲା ଏହି ଚିନୁକ୍ ହେଲିକପ୍ଟରକୁ ନେଇ ଏବେ ବାୟୁସେନା ଅତ୍ୟନ୍ତ ଏକ ପ୍ରଶ୍ନବାଚୀ ଓ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ଯାଇଛି। ସୂଚନା ଅନୁଯାୟୀ, ଆମେରିକାରେ ଏବେ କିଛି ଚିନୁକ୍ ହେଲିକପ୍ଟରରେ ଲଗାତାର ଇଞ୍ଜିନରେ ନିଆଁ ଲାଗିବା ଏବଂ ଦୁର୍ଘଟଣାର ଖବର ମିଳିଛି। ତେବେ ଏ ଘଟଣା ଜଣାପଡ଼ିବା ପରେ ପରେ ଏହାର ଉଡ଼ାଣ ଉପରେ ରୋକ ଲଗାଇ ଦେଇଛି ଆମେରିକା। ପାଖାପାଖି 400 ଚିନୁକ୍ ହେଲିକପ୍ଟରର ଉଡ଼ାଣ ଉପରେ ରୋକ ଲଗାଇଛି ଆମେରିକା ଏବଂ ଏଭଳି ଏକ ସୂଚନା ଆମେରିକାର ବାୟୁସେନା ତରଫରୁ ଜାଣିବାକୁ ମିଳିଛି। ତେବେ ଏବେ ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଭାରତ ସରକାର ଆମେରିକାର ଏହାର ସତ୍ୟାସତ୍ୟ ଏବଂ ଯାଞ୍ଚ ନେଇ ଏକ ସ୍ପଷ୍ଟୀକରଣ ମଧ୍ୟ ମାଗିଥିବାର ସୂଚନା ମିଳିଛି। କାରଣ ଚିନୁକ୍ ହେଲିକପ୍ଟରକୁ ଭାରତ ସମେତ ପ୍ରାୟ ବିଶ୍ୱର 20ଟି ଦେଶ ଏବେ ବ୍ୟବହାର କରୁଛନ୍ତି। ଚିନୁକ୍ ହେଲିକପ୍ଟରର ସଫଳତାର ଅନେକ କାହାଣୀ ରହିଛି। ଏଇଥିପାଇଁ ବିଭିନ୍ନ ଦେଶ ଏହାକୁ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଚିନୁକ୍ ହେଲିକପ୍ଟରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏହା ଅତି ସୁରୁଖୁରୁରେ ପାହାଡ଼ିଆ ଅଞ୍ଚଳରେ କାର୍ଯ୍ୟ କରିପାରେ। ଏପରିକି ଯଦି ଭାରତ ସନ୍ଦର୍ଭରେ କୁହାଯାଏ, ତାହେଲେ ଭାରତରେ ନିୟୋଜିତ ହୋଇଥିବା M777 ହେଭିଜର ତୋପକୁ ମଧ୍ୟ ଏହା ସହଜରେ ଉଠାଇ ଦେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରେ। ତେବେ ସବୁଠୁ ବଡ଼ କଥା, ବର୍ତ୍ତମାନ ସମ୍ଭାବ୍ୟ ଚୀନ ଏବଂ ପାକିସ୍ତାନର ଆକ୍ରମଣର ଯୋଜନାକୁ ପଣ୍ଡ କରିବା ପାଇଁ, ଏଥିରେ ନିୟମିତ ଯାତାୟାତ ଏବଂ ଗମନାଗମନକୁ ସୁଗମ କରିବା ପାଇଁ ଦିନ ରାତି ଚିନୁକ୍ ହେଲିକପ୍ଟରର ବ୍ୟବହାର କରୁଛି ଭାରତ। ଏଥିରେ ବଡ଼ ବଡ଼ ଓଜନଦାର ଜିନିଷକୁ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ନେବା ଆଣିବା କରିପାରୁଛି ଚିନୁକ୍ ହେଲିକପ୍ଟର। ପାହାଡ଼ିଆ ଜାଗାକୁ ସ୍ଥାନାନ୍ତର କରିବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୈନ୍ୟ ହେଉ, ସାମଗ୍ରୀ ହେଉ ବା ଯେକୌଣସି ସେଇଭଳି ଯାତାୟାତରେ ସୁବିଧାକୁ ଆହୁରି ସରଳତର କରିବା ପାଇଁ ଚିନୁକ୍ ହେଲିକପ୍ଟର ଏକ ଶକ୍ତିଶାଳୀ ହେଲିକପ୍ଟର, ଏକଥା ଅନେକ ବାର ପ୍ରମାଣିତ ହୋଇସାରିଲାଣି। ମାର୍ଚ୍ଚ 2019ରେ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତର ବାୟୁସେନାରେ ସାମିଲ ହୋଇଥିଲା ଚିନୁକ୍ ହେଲିକପ୍ଟର। ଏବେ ଉତ୍ତରରେ ଚଣ୍ଡିଗଡ଼ରେ ଚିନୁକ୍ ହେଲିକପ୍ଟରର ଗୋଟିଏ ୟୁନିଟ୍ ରଖାଯାଇଥିବା ବେଳେ ଅନ୍ୟ ଏକ ୟୁନିଟ୍କୁ ଆସାମରେ ରଖାଯାଇଛି। ଚୀନର ସମସ୍ତ ପ୍ରଭାବକୁ କାଉଣ୍ଟର କରିବା ପାଇଁ ବା ରୋକ ଲଗାଇବା ପାଇଁ ଚିନୁକ୍ ହେଲିକପ୍ଟରର ବ୍ୟାପକ ବ୍ୟବହାର ମଧ୍ୟ କରାଯାଉଛି। ଚିନୁକ୍ ହେଲିକପ୍ଟର ଏକ ଅତ୍ୟାଧୁନିକ ହେଲିକପ୍ଟର। ଏଥିରେ ଅନେକ ଅତ୍ୟାଧୁନିକ ସୁବିଧା ମଧ୍ୟ କରାଯାଇଛି। ଏହା ଏକ ଅତ୍ୟାଧୁନିକ ହେଲିକପ୍ଟର ହୋଇଥିବା ଯୋଗୁଁ ଆକାଶ ମାର୍ଗରେ ଏହା ସହଜରେ ଏବଂ ବେଗରେ ମଧ୍ୟ ଗତି କରିପାରେ। ପାଖାପାଖି 315 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚିନୁକ୍ ହେଲିକପ୍ଟର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିପାରେ। ବୋଇଂ ଭଳି ଏଥିରେ ହତିଆର ମଧ୍ୟ, ସୈନ୍ୟ ସାମଗ୍ରୀ ମଧ୍ୟ ନିଆଯାଇପାରେ। ଭିଏତନାମ ଯୁଦ୍ଧ ବେଳକୁ ଯଦିଓ ଚିନୁକ୍ ହେଲିକପ୍ଟରରେ ଏକାଥରକେ 36 ଜଣ ସୈନ୍ୟ ଯିବା ଆସିବା କରିବା ଭଳି ସୁବିଧା ଥିବାବେଳେ, ଭିଏତନାମ ଯୁଦ୍ଧରେ ଥରେ ଏମିତି ଏକ ପ୍ରସଙ୍ଗରେ 147 ଜଣ ଶରଣାର୍ଥୀକୁ ଏହି ଚିନୁକ୍ ହେଲିକପ୍ଟର ହିଁ ଉଠାଇ ଆଣିପାରିଥିଲା। ଯଦି ଦେଶ ଭିତରେ କୁହାଯାଏ, ତାହେଲେ ଚିନୁକ୍ ହେଲିକପ୍ଟରର ସର୍ବାଧିକ ବ୍ୟବହାର କରୁଛି ବ୍ରିଟେନ। ତେବେ ଭାରତ ସରକାର 21,000 କୋଟି ଟଙ୍କା ବିନିମୟରେ 15ଟି ଚିନୁକ୍ ହେଲିକପ୍ଟର ଏବଂ 22ଟି ଆପାଚି ହେଲିକପ୍ଟରକୁ ଆଣି ବାୟୁସେନାରେ ସାମିଲ କରିଥିଲେ। ଆପାଚି ହେଲିକପ୍ଟର ମଧ୍ୟ ତଦନୁଯାୟୀ ଏକ ଘାତକ ହେଲିକପ୍ଟର। ଏଥିରେ ବେଗ ସହ ଆକ୍ରମଣ କରିବାର ସମସ୍ତ ସୁବିଧା ଉପଲବ୍ଧ। କିନ୍ତୁ ଚିନୁକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବା ସୀମାରେ ଥିବା ପୋଲ ନିର୍ମାଣରେ ଯଥେଷ୍ଟ ସାହାଯ୍ୟ କରିଥିବାରୁ ଏକ ମଲ୍ଟିପର୍ପୋଜ ବା ବହୁମୁଖୀ କାର୍ଯ୍ୟ ସମ୍ପାଦନ କରିବାରେ ମାହିର ରହିଥିବା ଚିନୁକ୍ ହେଲିକପ୍ଟରର ଏଭଳି ଘଟଣା ଆମେରିକାରେ ଘଟିଥିବା ଏବଂ ଚିନୁକ୍ ହେଲିକପ୍ଟରର ଉଡ଼ାଣରେ ରୋକ ଲଗାଯାଇଥିବାର ଘଟଣା ନିଶ୍ଚିତ ମାତ୍ରାରେ ବାୟୁସେନାକୁ ଚିନ୍ତିତ କରିବ। କାରଣ ଏବେ ବାୟୁସେନାର ଏକ ବଡ଼ ଶକ୍ତି ହିସାବରେ ଚିନୁକ୍ ହେଲିକପ୍ଟର କାର୍ଯ୍ୟ କରୁଛି। ଅପରପଟରେ ଚୀନ ଯେଉଁଭଳି ଭାବରେ ଏବେ ଭାରତ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି, ଏଭଳି କ୍ଷେତ୍ରରେ ସୀମାରେ ସଡ଼କ ନିର୍ମାଣ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଚିନୁକ୍ ବହୁବାର ସାମଗ୍ରୀ ପରିବହନର ଏକ ବଡ଼ ଶକ୍ତି ପାଲଟିଥିବା ବେଳେ ଏଥିରେ ଥିବା ଯାନ୍ତ୍ରିକ ତ୍ରୁଟି ଯଦି ନଜରକୁ ଆସେ, ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବ। ଯଦିଓ ଆମେରିକା ଏହାକୁ 60 ବର୍ଷ ତଳେ ନିର୍ମାଣ କରିଥିଲା, ସମୟ ଅନୁଯାୟୀ ଏଥିରେ ବ୍ୟାପକ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେରିକାଠାରୁ ସ୍ପଷ୍ଟୀକରଣ ଆସିବା ପରେ ବା ଜବାବ ଆସିବା ପରେ ଚିନୁକକୁ ନେଇ ଭାରତର ଚିନ୍ତା କେତେ ରହିବ, ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।